ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆସନ୍ତୁ ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା ଘନ ବିଷୟରେ ଆଲୋଚନା କରିବା। ଘନର ବେସିକ ବିଷୟରେ ଆସନ୍ତୁ ଜାଣିବା। ଘନ କହିଲେ କ୍ୟୁବ, ଇଂରାଜୀରେ କ୍ୟୁବ କୁହାଯାଏ। ଆସନ୍ତୁ ଜାଣିବା ଘନ କାହାକୁ କୁହାଯାଏ। ଘନ କହିଲେ ସାଧାରଣତଃ ଗଣିତରେ କ୍ୟୁବ, ଇଂରାଜୀରେ କ୍ୟୁବ କୁହାଯାଏ, ଯୋଉଟା କି ଘନାକାର ବସ୍ତୁକୁ ବୁଝାଏ। ଅର୍ଥାତ୍ ଦେଖିବା ଘନାକାର ବସ୍ତୁ। ଏଠି ଗୋଟେ ମୁଁ ଚିତ୍ର କରୁଛି। ଏହି ଚିତ୍ର ହେଉଛି ଏକ ଘନାକାର ବସ୍ତୁ। ଦେଖିବା, ଏ ହେଉଛି ଏକ ଘନାକାର ବସ୍ତୁର ଚିତ୍ର। ଘନାକାର ବସ୍ତୁର ଚିତ୍ର ମୁଁ କରୁଛି, ଦେଖନ୍ତୁ। ଏ ହେଉଛି ଘନାକାର ବସ୍ତୁ। ଘନାକାର ବସ୍ତୁ, ଏ ହେଉଛି ଏକ ଲୁଡୁ ଗୋଟି। ଲୁଡୁ ଗୋଟି ହେଉଛି ଏକ ଘନାକାର ବସ୍ତୁର ଉଦାହରଣ। ବୁଝିହେଲା? ବର୍ତ୍ତମାନ ଦେଖିବା ଘନର ପରିଭାଷା। ଘନର ପରିଭାଷା କଣ? ଯେଉଁ ଆକୃତିରେ ଲମ୍ବ, ପ୍ରସ୍ଥ, ଉଚ୍ଚତା ସମାନ ଥାଏ, ଏହି ଆକୃତିକୁ ଘନ କୁହାଯାଏ। ଘନ କାହାକୁ କୁହାଯାଏ? ଯେଉଁ ଘନାକାର ବସ୍ତୁର ଲମ୍ବ, ପ୍ରସ୍ଥ, ଉଚ୍ଚତା ସମାନ ଥାଏ, ସେହି ପ୍ରକାର ବସ୍ତୁକୁ ଆମେ ଘନାକାର ବସ୍ତୁ କହିବା। ଦେଖିବା, ଏଇ ଯୋଉ ଘନାକାର ବସ୍ତୁର ଆମେ ଦେଖିବା କଣ? ଲମ୍ବ। ଏ ହେଉଛି ଲମ୍ବ, ଏ ହେଉଛି ପ୍ରସ୍ଥ ଏବଂ ଏ ହେଉଛି ଉଚ୍ଚତା। ଭୂମି ଠାରୁ ଉପରକୁ ଯୋଉ ଅଛି ଉଚ୍ଚତା। ଏ ହେଉଛି କଣ? ଘନାକାର ବସ୍ତୁ। ଏଇ ଯୋଉ ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତା ହଉଛି ଏଇ ଘନାକାର ବସ୍ତୁର ସବୁ ସମାନ। ସେଥିପାଇଁ ଏଇ ଯୋଉ ଲୁଡୁ ଗୋଟିକୁ ଆମେ ଘନାକାର ବସ୍ତୁ କହିବା। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଜାଣିବା ଘନର ବୈଶିଷ୍ଟ୍ୟ କଣ। ଘନ ହଉଛି ଛଅଟି ସମାନ ବର୍ଗ ଆକାରର ପୃଷ୍ଠ ଥାଏ। କଣ ବର୍ଗ ଆକାରର ପୃଷ୍ଠ? ଏଠି ଦେଖନ୍ତୁ, ଏ ହେଉଛି ଏକ ପୃଷ୍ଠ ଲୁଡୁ ଗୋଟିର, ଏ ଏକ, ତାପରେ ସେ ପଛପଟେ ଦୁଇ, ତାପରେ ଏ ଉପରେ ତିନି, ତଳପଟେ ଚାରି, ଏଇଟା ଚାରି, ଏଇଟା, ତାପରେ ପାଞ୍ଚ, ଏ ସାଇଡ ପଟଟା ପାଞ୍ଚ, ତାପରେ ଏ ସାଇଡ ଛଅ। ଏଠି ଛଅଟି ପୃଷ୍ଠ ଅଛି। କେଉଁ ପୃଷ୍ଠ? ବର୍ଗାକାର। ଉପରେ ଯୋଉ ଅଛି ପୃଷ୍ଠ, ଏକ, ଦୁଇ, ତାପରେ ଏ ସାଇଡ ତିନି, ତାପରେ ଏପଟେ ଚାରି, ଏପଟେ ପାଞ୍ଚ, ମୁଁ ଏପଟେ ଛଅ, ଛଅଟି ପୃଷ୍ଠ। ଏଇ ଯୋଉ ଏଇ ବସ୍ତୁ ହଉଛି ଆୟତକାର ବସ୍ତୁ, କିନ୍ତୁ ଏଇ ଚିତ୍ର ହଉଛି କଣ? ପ୍ରତ୍ୟେକ ପୃଷ୍ଠ ବର୍ଗାକାର ଅଛି ଏବଂ ସମାନ ଅଛି। ବୁଝିହେଲା? ବର୍ଗ କ୍ଷେତ୍ରାକାର ଘନ ବସ୍ତୁ ସମାନ, ସବୁ ପୃଷ୍ଠର ଆକାର ହଉଛି ସମାନ, ଅର୍ଥାତ୍ ଛଅଟି ପୃଷ୍ଠ ସମାନ। ବୁଝିହେଲା? କଣ କହିଛି? 12ଟି ଧାର ବସ୍ତୁ ମାଧ୍ୟମରେ ଆମେ ଯେଉଁ ଘନ ବସ୍ତୁ ଅଛି, ଏ ମଧ୍ୟ ଏକ ଘନ ବସ୍ତୁ। ଏ ଘନ ବସ୍ତୁ ହଉଛି ଆୟତକାର ଘନ ବସ୍ତୁ, ଏ ହଉଛି ବର୍ଗାକାର ଘନ ବସ୍ତୁ। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ ଆମେ କଣ କରିବା, 12ଟି ଧାର ଦେଖିବା। ଉପରେ ଧାର ଦେଖିବା, ଏଠିରୁ ଏଠି 1, 2, 3, 4, ଉପରେ 4, ତଳ ପଟେ ମଧ୍ୟ 4, 8, ତାପରେ ସାଇଡରେ 9, ଏ ସାଇଡରେ 10, 11, ଏ ସାଇଡରେ, ତାପରେ ଏପଟେ 12। ବୁଝିହେଲା? ଏ ହେଲା କଣ? 12ଟି ଧାର। ସେମିତି 8ଟି କୋଣ ଅଛି। 8ଟି କୋଣ, କୋଣ କହିଲେ କଣ? ଦୁଇଟି ବାହୁ ଯେଉଁ ସ୍ଥାନରେ ମିଳିତ ହୋଇଛନ୍ତି, ସଂଯୋଗ ଅର୍ଥାତ୍ ମିଳିତ ହୋଇଛନ୍ତି, ସେଇ ସ୍ଥାନରେ କୋଣ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଦୁଇଟି ବାହୁ ଏମିତି ଦେଖନ୍ତୁ, ଏ ହେଲା ଗୋଟେ ବାହୁ, ଏପଟେ ଗୋଟେ ବାହୁ ଆସିଲା, କୋଣ ସୃଷ୍ଟି ହେଲା। ଏଇ ସ୍ଥାନକୁ ଆମେ କୋଣ କହିବା। ଏଇଠି ଏପଟେ ଗୋଟେ ବାହୁ, ଏପଟେ ଗୋଟେ ବାହୁ, ଅର୍ଥାତ୍ କେତୋଟି କୋଣ ସୃଷ୍ଟି ହେବ? ଏଠି ଦେଖନ୍ତୁ, ଏ ଯୋଉ ଏପଟେ ଗୋଟେ ଧାର ଆସିଲା, ଏପଟେ ଗୋଟେ ଧାର ଆସିଲା, ଏଠି ଯୋଉ କୋଣ ସୃଷ୍ଟି ହେଲା 1, 2, 3, 4, ଉପରେ 4, ତଳ ପଟେ ମଧ୍ୟ 4, ହେଲେ 4 4 କେତେ? 8। ଏଠି 8ଟି କୋଣ ଅଛି, ବୁଝିହେଲା? ସେମିତି ସମସ୍ତ ଧାର ସମାନ ଲମ୍ବର। ଏ ଯୋଉ ଧାର ଅଛି ସମସ୍ତର ସମାନ ଧାର। ମୋ ପାଖରେ ଯେଉଁ କଣ ଲୁଡୁ ଗୋଟି ନାହିଁ, ସେଥିପାଇଁ ମୁଁ ଆୟତାକାର ଘନ ବସ୍ତୁକୁ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖିବା ସୂତ୍ର। ସୂତ୍ର କଣ କହିଛି? ଏ କ୍ୟୁ। ଏ କ୍ୟୁ ହଉଛି କଣ? ଘନଫଳ। ଆମେ ଗୋଟିଏ ବସ୍ତୁର ଘନଫଳ ଯଦି ବାହାର କରିବା, ଏ କ୍ୟୁ, ଏ ର ଅର୍ଥ ହଉଛି କଣ? ଏଠି ମୁଁ ଲେଖିଦେଇଛି। ଏ ର ଅର୍ଥ ହଉଛି କଣ? ଧାରର ଲମ୍ବ। ଅର୍ଥାତ୍ ଧାର ଯେତେ ଥିବ ସବୁ ଧାର ସମାନ। ହେଲେ ଗୋଟିଏ ଧାର ଯଦି ଆମେ ଜାଣିପାରିବା, ଏ କ୍ୟୁ, ଏ କ୍ୟୁ କହିଲେ ଏ କୁ ଯଦି ଆମେ ତିନି ଥର ଗୁଣନ କରିଦେବା, ଅର୍ଥାତ୍ ଏ ର ମୂଲ୍ୟ ଯେତେ ଥିବ ତାକୁ ଯଦି ଆମେ ତିନି ଥର ଗୁଣନ କରିଦେବା, ତାହେଲେ ତାର ଘନଫଳ ବାହାରିଯିବ। ବୁଝିହେଲା? ସେମିତି 6a² ହେଲେ ଏ ର ମୂଲ୍ୟ ଆମେ ଜାଣିଛୁ, ଏ ହେଉଛି କଣ? ଧାରର ଲମ୍ବ। ସେ ଧାରର ବର୍ଗ ସହିତ ଆମେ କଣ କରିବା? 6 କୁ ଗୁଣନ କରିବା। ଯେତେ ଧାରର ମୂଲ୍ୟ ଦିଆଯାଇଥିବ ତାର ସ୍କୋୟାର ସହିତ ଯଦି ଆମେ 6 କୁ ଗୁଣନ କରିଦେବା, ତାହେଲେ କଣ ବାହାରିବ? ମୋଟ ପୃଷ୍ଠ ତଳ ଫଳ ବାହାରିବ। ବୁଝିହେଲା? ଏ ଥିଲା ବେସିକ କଣ ଘନର ବେସିକ ବିଷୟରେ ଆମେ ଜାଣିଲୁ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣ ମାନଙ୍କର ମତାମତ କଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ତଥା ସମ୍ପର୍କୀୟ ମାନଙ୍କ ପାଖକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ଏବଂ ମୋର ଗୋଟିଏ ଆଉ ବିନମ୍ର ଅନୁରୋଧ ଅଛି, ନିଶ୍ଚିତ ଭାବରେ ଗୋଟିଏ ହାଇପ୍ ମଧ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।